ଏଲ୍ଆଇସିରେ ଅଟକିକି ଅଛି କି ଆପଣଙ୍କ ପୁରୁଣା ଟଙ୍କା, କିମ୍ବା କେମିତି ପାଇବେ ଅଧା ପ୍ରିମିୟମ୍ ଭରି ବନ୍ଦ ପଡ଼ିଥିବା ପଲିସି କିମ୍ବା ହଜି ଯାଇଥିବା ଡକୁମେଣ୍ଟର ପଇସା? ତେବେ ବୀମାଧାରକଙ୍କର ମୃତ୍ୟୁ ହୋଇଗଲେ ବି କେମିତି ଆପଣ ସେ ଟଙ୍କା ସବୁ ଫେରି ପାଇବେ, ଯେଉଁଟାକି ଏଲ୍ଆଇସି ସହିତ ଜଡ଼ିତ ବଡ଼ ସୁବିଧା ଆପଣଙ୍କ ପାଇଁ ଆଜି ମୁଁ ଜଣାଇବି। ତେବେ ଭାରତୀୟ ଜୀବନ ବୀମା ନିଗମ ତଥା ଏଲ୍ଆଇସି ସବୁବେଳେ ନିଜ ଗ୍ରାହକଙ୍କ ପାଇଁ କିଛି ନା କିଛି ଆକର୍ଷଣୀୟ ପଲିସି ଉପଲବ୍ଧ କରିବା ସହ ଅନେକ ପ୍ରକାର ସୁବିଧା ମଧ୍ୟ ଉପଲବ୍ଧ କରିଥାଏ। ଫଳରେ ଗ୍ରାହକଙ୍କୁ ବହୁ ବେନିଫିଟ୍ ମଧ୍ୟ ମିଳିଥାଏ। କିନ୍ତୁ ଯଦି ଆପଣଙ୍କର କିଛି ବି ପଲିସି ଅଛି ଯେଉଁଟାକି ଅଧାରେ ବନ୍ଦ ହୋଇଯାଇଛି କିମ୍ବା କୌଣସି କାରଣରୁ ଆପଣ ପଇସା ଭରି ପାରିନାହାନ୍ତି, ଯାହାକୁ ଖୋଦ୍ ଏଲ୍ଆଇସି ପଲିସିର ଭୁଲି ଯାଇଥାନ୍ତି, ଯଦି ଆପଣ ଏଲ୍ଆଇସିରେ କୌଣସି ପଲିସି ନେଇଛନ୍ତି କିମ୍ବା ପୂର୍ବରୁ କେବେ ନେଇଥିଲେ, ତ ଘରେ ବସି ଅତି ସହଜରେ ଆପଣ ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ। ତ ଏଲ୍ଆଇସି ପଲିସିର ଗୋଟେ ମାନେ ର୍ୟାଙ୍କ ଅଛି। ସେ ର୍ୟାଙ୍କ ଉପରକୁ ଯଦି ଆପଣଙ୍କର ପଲିସି ଆସିଯାଇଥିବ, ଅଧାରୁ ଅଧିକ ଯଦି ଆପଣ ଭରି ଦେଇଥିବେ, ତାହେଲେ ଆପଣଙ୍କୁ ସେ ପଇସାଟା ମିଳିପାରିବ। ଏଥିସହିତ ଯଦି କୌଣସି ପଲିସି ଧାରକଙ୍କର ଅଚାନକ ମୃତ୍ୟୁ ହୋଇଯାଇଛି, ତେବେ ଆପଣମାନେ ମଧ୍ୟ ତା'ର ପଇସା ଉଠାଇ ପାରିବେ। ତେବେ କେମିତି ଉଠାଇ ପାରିବେ, ସେ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ଏଲ୍ଆଇସି ତା'ର ଗ୍ରାହକଙ୍କୁ ନିଜର ବକେୟା ଦାବି ସହିତ ବକେୟା ରାଶିକୁ ଯାଞ୍ଚ କରିବାର ସୁବିଧା ମଧ୍ୟ ଦେଇଛି, ଯେଉଁଟାକି ଆପଣମାନେ ଆପଣ ନିଜ ଫୋନ୍ରେ ମଧ୍ୟ ଚେକ୍ କରିପାରିବେ। ଯାହାର ସୂଚନା ଖାତାଧାରକ ଏଲ୍ଆଇସି ପଲିସି ଅଧିକାରୀ ୱେବସାଇଟ୍ରୁ ସଂଗ୍ରହ କରିପାରିବେ। ସଂଗ୍ରହ କରିବା ପାଇଁ ଏଥିରେ ୱେବସାଇଟ୍ରେ ଆପଣମାନଙ୍କୁ ଯାଇକରି ପଲିସି ନମ୍ବର, ଯେଉଁଟାକି ପଲିସି ଧାରକଙ୍କ ନାଁ ଏବଂ ଜନ୍ମ ତାରିଖ ସହିତ ପ୍ୟାନ୍ କାର୍ଡ଼ ନମ୍ବର ଆଦି ଦେବାକୁ ପଡ଼ିବ। ଦେବା ପରେ ଆପଣମାନେ ଆପଣଙ୍କ ସବୁକିଛି ଡିଟେଲ୍ସ ଚେକ୍ କରିପାରିବେ। ତେବେ କିଭଳି ଯାଞ୍ଚ କରିବେ? ସର୍ବପ୍ରଥମେ ଏଲ୍ଆଇସି ହୋମ୍ ପେଜ୍କୁ ଯାଆନ୍ତୁ। ତ ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଛି, ତ ସେଠି ଯାଇ ଆପଣ ଚେକ୍ କରିପାରିବେ। ତ ସେ ଲିଙ୍କ୍ ଯେମିତି ଆପଣ ଚେକ୍ କରିବେ, ତ ସାଇଟ୍ରେ ଦେଖିବେ ଏମିତି ଚିହ୍ନ ଆସିବ। ତ ଏଠି ଆପଣ ଯେତେବେଳେ କ୍ଲିକ୍ କରିବେ, ଏଠି ଆପଣଙ୍କ ପାଖରେ ଗୋଟେ ଡ୍ୟାସବୋର୍ଡ଼ ଖୋଲିଯିବ। ତ ସେ ଡ୍ୟାସବୋର୍ଡ଼ରେ ଆପଣ କ'ଣ କରିବେ ନା, ଆପଣଙ୍କ ସବୁ ଡିଟେଲ୍ସ କିଛି ଦେବା ପାଇଁ ପଡ଼ିବ। ତ ଯଦି ଏଠି ଆପଣଙ୍କର ପାଇବାର ଥିବ ପଇସା କିଛି, ଯଦି ଆପଣ ପାଇପାରିବେ କିମ୍ବା ଏକାଥରକେ ଯଦି ଆପଣ ପଇସା ଦେଇକି ତାକୁ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ମଧ୍ୟ ଆବେଦନ କରିପାରିବେ। ତ ତେବେ ଦେଖନ୍ତୁ, ମୁଁ ଏଠି ଖୋଲିଦେଇଛି। ତ ମୋର କିଛି ପଲିସି ନାହିଁ, କିମ୍ବା ଯଦି କାହାର ପଲିସି ନମ୍ବର ମୁଁ ପାଆନ୍ତି, ତାହେଲେ ଏଠି ଚେକ୍ କରି ମଧ୍ୟ ଦେଖିପାରନ୍ତି। ଏଥିପାଇଁ କେବଳ ନୋମିନିଙ୍କୁ ପଲିସି ସମ୍ପର୍କରେ ଜଣାଥିବା ଦରକାର, ବରଂ ପଲିସି ସହିତ ଜଡ଼ିତ ଦସ୍ତାବିଜ କେଉଁଠି ରହିଛି ସେ ସଂକ୍ରାନ୍ତରେ ମଧ୍ୟ ଆପଣଙ୍କ ସୂଚନା ପାଖରେ ସୂଚନା ଥିବା ନିହାତି ଦରକାର। ତେବେ ଯାହା ବି କିଛି ତାଙ୍କ ଡକ୍ୟୁମେଣ୍ଟ ରିକ୍ୱାରମେଣ୍ଟ ଅଛି, ସେ ସବୁକୁ ଆପଣ ଫୁଲଫିଲ୍ କଲା ପରେ ଆପଣ ଆବେଦନ କରିପାରିବେ, ଯେଉଁଟାକି ଏକାଥରକେ ଆପଣ ପଇସା ଦେଇକରି ଆପଣଙ୍କ ସବୁ ପଇସା ଉଠାଇ ପାରିବେ। ନହେଲେ ଯଦି ଆପଣଙ୍କର ପଲିସି ର୍ୟାଙ୍କକୁ ଆସିଯାଇଥିବ, ତାହେଲେ ଆପଣମାନେ ତା'ର ସୁବିଧା ମଧ୍ୟ ଉଠାଇ ପାରିବେ। ତେବେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଜଲ୍ଦି ଯାଇ ଚେକ୍ କରନ୍ତୁ। ହୁଏତ ଆପଣଙ୍କର କିଛି ପଇସା ମଧ୍ୟ ମିଳିଯାଇପାରେ, ଯେଉଁଟାକି କରୋନା ସମୟରେ ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇ ଚେକ୍ କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଆଉ ଭିଡ଼ିଓକୁ ଆପଣ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ। ତ ରଖୁଛି, ବାଏ।